ଚଳିତ ବର୍ଷ ସାରା ଓଡ଼ିଶାରେ କରୋନା ଭାଇରସ୍ ରୋଗ ଚାଲି ହେଇଛି। ତେଣୁକରି ଆପଣମାନେ ବଜାରରେ ଆମେ ଦେଖୁଛେ, ଆମର ଯେତେ ପନିପରିବା ଚାଷ ହେଉଛି, ଯେଉଁ ଫଳ ଯାକ ଆସୁଛି ଆମ ପାଖକୁ କିଣୁଛେ, ସବୁ ଯାକ କେଉଁଟା 60 ଟଙ୍କା, କେଉଁଟା 70 ଟଙ୍କା, କେଉଁଟା 80 ଟଙ୍କା ଏବଂ 100 ଟଙ୍କା ପର୍ଯ୍ୟନ୍ତ ଯାଉଛି। ତେଣୁ ଏଇଟା ବର୍ତ୍ତମାନ ଚଳିତ ବର୍ଷ ପାଇଁ ଏଇଟା ଗୋଟେ ଆମେ ଏଇଟା ଅର୍ଥକାରୀ ଫସଲ। ଏ ଫସଲରେ ରୋଗ ପୋକ ନ ହେବା ପାଇଁ ଆମେ କେତୋଟି କଥା ଚିନ୍ତା କରିବା। ଦେଖନ୍ତୁ, ଆପଣ ପ୍ରଥମ ଚିନ୍ତା ହେଲା କିସମ, କେଉଁ କିସମର ଆପଣ ବିହନ କରିବେ, କେଉଁ ମଞ୍ଜି କେଉଁଠୁ ଆଣିବେ, ମଞ୍ଜିର ପ୍ୟୁରିଟି କେତେ ରହିବ, ମଞ୍ଜିର ଗଜା ହେବାର ଶକ୍ତି କେତେ ଅଛି। ତେଣୁକରି ଭଲ କମ୍ପାନୀ ଦେଖିବେ, ଭଲ କମ୍ପାନୀରୁ ନେବେ, ହାଟରୁ କେବେ କିଣିବେ ନାହିଁ। ସବୁବେଳେ ଦେଖିବେ ସିଞ୍ଜେଣ୍ଟା କମ୍ପାନୀର ଯେଉଁ ବିହନ ବର୍ତ୍ତମାନ ବାହାରିଛି, ସବୁଠାରୁ ଅଧିକ ସେଇଟା ବଡ଼ ଆକାରରେ ଫଳ ହେବ ଆଉ ଅଧିକ ପରିମାଣର ଅମଳ ହେବ, ଆଉ ଆପଣ ଆମେ ଦୁଇ ପଇସା ଚାଷୀ ଭାଇମାନେ ପାଇବେ। ଏଇଟା ହେଲା ପ୍ରଥମ କଥା। ଯଦି ତାର ପ୍ୟୁରିଟି 98% ଥିବ, ତାହେଲେ ଆପଣ କିଣିବେ। ଆପଣ ଯିବେ ଗୋଟେ ଦୋକାନକୁ, ଆମର ଦେଖିବେ ସେ ଯେଉଁ କାହାର ତାର ଗୋଟେ ପକେଟ୍ ଥିବ, ସେ ପକେଟ୍ରେ ଲେଖା ହେଇଛି ସବୁ ପ୍ୟୁରିଟି କେତେ ପରସେଣ୍ଟ, 98% ବୋଲେ ଆଣିବେ। ତାପରେ ଏଇଟା ସାର୍ଟିଫାଏଡ଼୍ 1 ନା ସାର୍ଟିଫାଏଡ଼୍ 2 ନା ସାର୍ଟିଫାଏଡ଼୍ 3 ଦେଖିବେ। ସେଇଟା ସାର୍ଟିଫାଏଡ଼୍ 2 ହେଲେ କିଣିବେ, 3 ହେଲେ ମୋଟେ କିଣିବନି, 1 ହେଲେ ସବୁଠୁ ଭଲ। ତାର ଜର୍ମିନେସନ୍ କେତେ ପରସେଣ୍ଟ ଆସୁଛି ବୋଲେ ଗଛ କେତେଟା ହେଇପାରୁଛି, 100ଟାରେ ଅତି କମରେ 80ରୁ ଅଧିକ ଗଛ ହେଲେ ସେ ବିହନଟା ହେଉଛି ଭଲ ବିହନ। ଆପଣ ସେଇଟା ପ୍ରଥମରେ ନିର୍ଦ୍ଧାରଣ କରିବେ। ଦ୍ୱିତୀୟ ହେଲା ମାଟି, ଯେଉଁ ମାଟିରେ ଆମେ ଲଗେଇବା ସେ ମାଟିଟା ଦେଖିବେ ସେଇଟା କେଉଁ ଟାଇପ୍ର ମାଟି। ସାଧାରଣତଃ ଆମର କନ୍ଦାଳ ମାଟିରେ ବି କେତେ ପ୍ରକାର ଭେଜିଟେବୁଲ୍ ହେଇପାରିବ, ବାଲିଆ ଦୋରସା ମାଟିରେ ହେଇପାରିବ। ସେ ମାଟିଟା ହେଇପାରିବ କେଉଁ ପ୍ରକାର ଦେଖିବେ। ବର୍ତ୍ତମାନ ଏବେ ଧାନ ଫାନ ସବୁ ଅମଳ ହେଇଗଲାଣି, ଖୁଣ୍ଟ ଫୁଣ୍ଟ ସବୁ ମାଟିରେ ଅଛି, କାଟିକିରି ନେଇ ସାରିଲେଣି। ସେ ଜମିରେ ଯଦି ଜଳସେଚନର ସୁବିଧା ଅଛି, ତାହେଲେ ଆପଣ ସେ ଚାଷ କରିବେ। ପ୍ରଥମରେ ପାୱାର ଟିଲରରେ ଚାଷ କରିବେ, ମାଟିକି ଗୁଣ୍ଡ କରିବେ। ଗୁଣ୍ଡ କରି ସେ ଅନା ବନା ସବୁ ଘାସ ଯେଉଁ ଅଛି ସେଗୁଡ଼ା ବାହାର କରିବେ। ବାହାର କରିକିରି ତାକୁ ବାହାରେ ରଖିଦେବେ, ପୋଡ଼ିକି ପୋଡ଼ିଦେବେ। ତାପରେ ଆସିଲା ମାଟିର, ଆପଣ ପ୍ରଥମେ ଚେଷ୍ଟା କରିବେ ମାଟିଟାରେ ପାଣି ଅଂଶ ଅଛି ନା ନାହିଁ। ଯଦି ପାଣି ଅଂଶ ନାହିଁ, ପାଣି ମଡ଼େଇବେ, ମଡ଼େଇକି ଭଲ ଭାବେ ଚାଷ କରିବେ। ଚାଷ କରିବା ସମୟରେ ଆପଣ କେତେ ଗୁଡ଼ିଏ ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା, ଆମେ ସବୁବେଳେ ସାର, କେମିକାଲ ସାର ପ୍ରୟୋଗ କରୁଛେ, କିନ୍ତୁ ଆମେ ବର୍ତ୍ତମାନ କେମିକାଲ ସାର ପ୍ରୟୋଗ କରିବା ନାହିଁ। କ'ଣ କରିବା ନା, ଆମେ ପ୍ରଥମରେ ନିମ ପିଡ଼ିଆ ପକାଇବା। ଗୋଟେ ଏକର ପ୍ରତି 15ରୁ 20 କେଜି ନିମ ପିଡ଼ିଆ ଆମେ ମିଶାଇଦେବା ତାହିଁରେ। ନିମ ପିଡ଼ିଆର କାମ ହେଲା କ'ଣ ନା, ଯେଉଁ ଅଣ୍ଡା ଯାକ ଥିବ ପୋକର, ସେ ଅଣ୍ଡା ଯାକ ତା ସଂସ୍ପର୍ଶରେ ଆସିକି ଅଣ୍ଡା ଯାକ ଫାଟିଯିବ, ଫାଟିକିରି ସେମାନେ ମରିଯିବ ସବୁ ଯାକ ଅଣ୍ଡା। ତାପରେ ଆସିଲା ଜିଆ ଅଛି ନା ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଯଦି ଜିଆ ନାହିଁ, ତାହେଲେ ଜିଆ ଖତ ପକାଇବାକୁ ପଡ଼ିବ। କାହିଁକି ଖତରେ ଯଦି ଆମର କେଞ୍ଚୁଆ, ଜିଆ ବୋଲେ କେଞ୍ଚୁଆ କୁହାଯାଏ, ହେଲେ ଜିଆ ଯଦି ନଥିବ ତାହେଲେ ପାଣି ମାଟିଟା ଫୁସଫୁସିଆ ହେବନି। ତେଣୁକରି ଜିଆ ଖତ ଏକର ପିଛା 20 କେଜି ଖଣ୍ଡେ ଜିଆ ଖତ ଆମେ କିଣିକିରି ସେ ପ୍ରୟୋଗ କରିବାକୁ ପଡ଼ିବ। ତାପରେ ଆସିଲା ଯେ ମାଟି ଭିତରେ ଯେଉଁଗୁଡ଼ାକ କେତେ ଗୁଡ଼ିଏ ପୋକ ମଧ୍ୟ ରହିଯାଆନ୍ତି, ସେ ପୋକ ରହିଗଲେ ମଧ୍ୟ ଯଦି ପୋକ ଦେଖିବେ ଆପଣ, ପୋକ ଯାକ ଦେଖିବେ, ଅଣ୍ଡା ଦେଖିବା ଦରକାର ନାହିଁ, ଆଉ ଯଦି ପୋକ ଦେଖିବେ ତାହେଲେ ଆପଣ ଗୋଟେ ନିମ ତେଲ ମିଳୁଛି, ମଲ୍ଟିନିମ୍ ବୋଲି ବିକା ହେଉଛି, ତାକୁ ସ୍ପ୍ରେ କରିଦେବେ। ସ୍ପ୍ରେ କରିଦେଲେ ସେ ପୋକ ଯାକ ମରିଯିବ। ଏଇଟା ହେଲା ମାଟିର କଥା। ତାପରେ ଦେଖିବେ ଯେତେବେଳେ ଫସଲ ହେବ ସେତେବେଳେ ଆପଣ ଦେଖିବେ, ତାପରେ ତାକୁ ଆଉ କୌଣସି କେମିକାଲ ପ୍ରୟୋଗ କରିବନି। ସବୁବେଳେ ଆମର ବାୟୋ ଔଷଧ ମିଳୁଛି, ଯେଉଁଟାକି ଆମର ଜୈବିକ ଔଷଧ, ଔଷଧକୁ ପ୍ରୟୋଗ କରିବେ। ମୁଁ କେତୋଟି ଜୈବିକ ଔଷଧ ଗୋଟେ ନାଁ କହୁଛି ଆପଣଙ୍କର। ମଲ୍ଟିନିମ୍ ହେଲା ଗୋଟେ ଜୈବିକ ଔଷଧ, ଦ୍ୱିତୀୟ ହେଲା ଗୋଟେ ମିଜାଇଲ୍ ହେଲା ଜୈବିକ ଔଷଧ। ଏ ପ୍ରକାର ଔଷଧ ଯାକ ଆପଣ ପ୍ରୟୋଗ କରିବେ, କୌଣସି କେମିକାଲ ପ୍ରୟୋଗ କରିବେ ନାହିଁ, ବଜାରରୁ କିଣିକିରି ପକାଇବେ ନାହିଁ। ଯେତେବେଳେ ଦେଖିବେ ଆପଣ କ'ଣ କରିବେ, ଆଗେ ଫେରୋମେନ୍ ଟ୍ରେପ୍ ଦେଖିବେ ସଂଖ୍ୟା କେତେ ଅଛି, କେତେ ସଂଖ୍ୟା ଅଛି। ଫେରୋମେନ୍ ଟ୍ରେପ୍ ଦ୍ୱାରା ଆପଣ କରିବେ ଯେ ପୋକ କେତେ ପରିମାଣରେ ଲାଗିଛି। ହେଲେ ଗୋଟେ କିଆରିରେ 2 3ଟା ଫେରୋମେନ୍ ଟ୍ରେପ୍ ରଖିବେ, ରଖିକି ଯାହା କରିବେ ଏଇଟା କେତେ ପରିମାଣରେ ପୋକ ସେ ଭିତରେ ମରୁଛି, ତାକୁ ଧରିକି ଆପଣ ଔଷଧ ପ୍ରୟୋଗ କରିବେ। ହେଲେ ମିଜାଇଲ୍ ହେଉଛି ଗୋଟିଏ ଔଷଧ, ଯେଉଁଟାକି 1 ଲିଟର ପାଣିରେ 2 ମିଲିଲିଟର ମିଶାଇକିରି ତାକୁ ସିଞ୍ଚନ କରିବେ। ତାପରେ ମଲ୍ଟିନିମ୍ ଯଦି ପକାଇବା, ଆମେ 1 ଲିଟର ପାଣିରେ 5 ml ମିଶିକି ତାକୁ ସ୍ପ୍ରେ କରିବା। ସ୍ପ୍ରେ କଲେ 2-3 ଥର କରିବାକୁ ପଡ଼ିବ। ନହେଲେ ତ ଗୋଟେ ସାଧାରଣ କଥା ହେଉଛି, ନିମପତ୍ର, କରଞ୍ଜ ପତ୍ର ଆଉ ପୋକଶୁଙ୍ଗା ପତ୍ର ଆଉ ଜଡ଼ ଯେଉଁ ଆମର କାଲ ଗଛର ପତ୍ର ଆଉ ହେଉଛି ବେଲପତ୍ର, ଏଗୁଡ଼ାକ ସବୁ ଆପଣ ଆଣିବେ, ତାକୁ ପୋଚ କରିବେ। ଗୋଟେ ଗୋଟେ କେଜି ଆଣିବେ, ପୋଚ କରିବେ। ପୋଚ କରିକି 3-4 ଦିନ ପରେ ତାକୁ ପୋଚ କରିକିରି ତାକୁ ହାତରେ ଚକଟି ଦେବେ। ହାତରେ ଚକଟି ଦେଇକିରି ତାକୁ ଛାଣିଦେବେ। ଯେଉଁ ରସଟା ବାହାରିଲା, ସେ ରସଟାକୁ ଆପଣ ସିଞ୍ଚନ କରିବେ। ସିଞ୍ଚନ କଲେ ସେଇଟା ହେଲା ମଧ୍ୟ ଗୋଟେ ପୋକ ଯାହା ଥିବ ସବୁ ମରିଯିବ। ନହେଲେ ଆମର ଗୋମୂତ୍ର ପ୍ରୟୋଗ କରିବେ। ଗୋମୂତ୍ରଟା ହେଉଛି ସବୁଠୁ ଭଲ। ଛଡ଼ା ମୂତ, ଯେଉଁଟାକି ରାତିରେ ଶୋଇଥିବେ ଆପଣ, ତାକୁ ଠିକ୍ ଟାଙ୍ଗରଟାକୁ ମାରିଲେ ଠିଆ ହେଇ ପଡ଼ିବ। ଠିଆ ହେଇ ପଡ଼ିଲେ ତାକୁ ମୂତ ଯାକ ତାର ସଂଗ୍ରହ କରିଦେବେ। ସଂଗ୍ରହ କରିକିରି 1 ଲିଟର ପାଣିରେ ମୂତରେ 10 ଲିଟର ପାଣି ମିଶାଇକିରି ତାକୁ ସିଞ୍ଚନ କରିବେ। କରିଦେଲେ ଆମର ଯେତେ ପ୍ରକାର ପୋକ ଥିବ ସବୁ ପୋକ ଯାକ କମିଯିବ। ଏ ଅନୁସାରେ କରନ୍ତୁ, କୌଣସି କେମିକାଲ ଆଉ ପେଷ୍ଟିସାଇଡ଼୍ ବ୍ୟବହାର କରନ୍ତୁ ନାହିଁ। କାହିଁକି ବର୍ତ୍ତମାନ କେମିକାଲ ପେଷ୍ଟିସାଇଡ଼୍ ଯେତେ ଅଛି ଆମେ ବ୍ୟବହାର କରୁଛେ, ସେଗୁଡ଼ା ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ଗୋଟେ ଜିନିଷ ହେଲା, ପନିପରିବା ଯେତେବେଳେ ଅମଳ କରିବେ ଆପଣମାନେ, ପ୍ରଥମରେ ଯାହାକୁ ବିକିବେ ତାକୁ କୁହନ୍ତୁ, ଏଇ ଯେଉଁ ଗୋଟା ଗୋଟା ଆକାରର ପନିପରିବା ସେମାନେ ନେବେ, ଗାଁ ଘରେ ରଖିବେ, ହଳଦୀ ପାଣିରେ ମିଶାଇବେ। ସେମାନେ 15 ହଳଦୀ ଗୁଣ୍ଡ ପାଣିରେ ମିଶାଇ ଦେଲେ ଯେତେ ପ୍ରକାର ତାଙ୍କର ଥିବ ବୋଲେ ଯଦି କିଛି ରହିଯାଇଛି ବିଷାକ୍ତ ଅଂଶ, ସେ ବିଷାକ୍ତ ଅଂଶ ପଦାକୁ ବାହାରି ପଡ଼ିବ। ତାକୁ ସେ ପାଣିର କଲର୍ଟା, ଯେଉଁ ହଳଦିଆ କଲର୍ଟା ପୁରା କଳା ହେଇଯିବ। କଳା ହେଇକିରି ତାପରେ ଆମେ ତାକୁ ଆଉ ଭଲ ପାଣିରେ ଧୋଇବେ, ତାପରେ କାଟିବେ। ଏଇଟା ଆପଣଙ୍କର ଘରର ଘରଣୀକି, ଆପଣ ଯେଉଁମାନଙ୍କ ଆପଣଙ୍କ ସ୍ତ୍ରୀମାନଙ୍କୁ କହିବେ ଏଇଟା କରିବା ପାଇଁ ବୋଲି, ଆପଣ କଲେ ମଧ୍ୟ ହେବ। ଏଇଟା ହେଉଛି ମୋର ସବୁ ଚାଷୀମାନଙ୍କୁ ରିକ୍ୱେଷ୍ଟ, ଆପଣ କରନ୍ତୁ, ଆମର ରୋଗ ରଖିବେ। ବର୍ତ୍ତମାନ ଏବେ ସାରା ଭାରତ ବର୍ଷରେ ଡାକ୍ତର ଅଭାବ, କିନ୍ତୁ ପେସେଣ୍ଟ ବେଶୀ। ତେଣୁକରି ବହୁତ ଲୋକ କିଡ଼ନୀ ଫେଲୁଅରରେ ମରୁଛନ୍ତି, ଡାଇବେଟିସ୍ରେ ମରୁଛନ୍ତି, ହାର୍ଟ ଆଟାକ୍ ହେଇ ମରୁଛନ୍ତି। ଏସବୁର ମୂଳ ହେଲା ଏ ପନିପରିବା ଚାଷରେ କେମିକାଲ ଯେଉଁ ପ୍ରୟୋଗ କରୁଛେ, ତା ଦ୍ୱାରା ଏ ରୋଗ ଗୁଡ଼ିକ ହେଉଛି। ତେଣୁ ଦୟା କରିକିରି ଆପଣ, ମୁଁ ଅନୁରୋଧ କରୁଛି, ଆପଣ ମୁଁ ଯେଉଁ ପ୍ରକାର ମେଥଡ଼ କହିଲି ସେ ପ୍ରକାର ମେଥଡ଼ରେ ଆପଣ ଚାଷ କରନ୍ତୁ ଆଉ କୌଣସି ପ୍ରକାର କେମିକାଲ ପେଷ୍ଟିସାଇଡ଼୍ ମୋଟ ଭାବରେ ବ୍ୟବହାର କରନ୍ତୁ ନାହିଁ।